ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ଘରେ ଚାଲିଛି ଭଙ୍ଗା। ଭୁବନେଶ୍ୱର ବାସଭବନରେ ହୋଇଥିବା ସୌନ୍ଦର୍ଯ୍ୟକରଣ କାମକୁ ଭଙ୍ଗା ଯାଉଛି। କ୍ୱାର୍ଟର୍ସ ପରିସରରେ ଥିବା ଅଣ୍ଡରଗ୍ରାଉଣ୍ଡ ନିର୍ମାଣ କାମର ଭଙ୍ଗା ଚାଲିଛି। କିଏ ଓ କାହିଁକି ଭାଙ୍ଗୁଛି ହୋଇନି ସ୍ପଷ୍ଟ। ଓମ୍ ବିର୍ଲା ପୁଣି ହୋଇପାରନ୍ତି ବାଚସ୍ପତି, ଦାଖଲ କରିପାରନ୍ତି ନାମାଙ୍କନ। ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଲେ ସାକ୍ଷାତ। ସେପଟେ ବିରୋଧୀ ଦଳ ନେତାଙ୍କ ସହ ଆଲୋଚନା କଲେ ରାଜନାଥ ସିଂ। ବିରୋଧୀ ବି ଓହ୍ଲାଇ ପାରନ୍ତି ପ୍ରାର୍ଥୀ। ଲୋକସଭା ସ୍ୱତନ୍ତ୍ର ଅଧିବେଶନ ଦ୍ୱିତୀୟ ଦିନରେ ଶପଥ ନେଉଛନ୍ତି ନବନିର୍ବାଚିତ ସାଂସଦ। ଆଜି ଓଡ଼ିଆ ସାଂସଦ ବି ନେବେ ଶପଥ। 19 ସାଂସଦଙ୍କୁ ଆଜି ଶପଥ ପାଠ କରାଇବେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ସମ୍ବଲପୁରରେ ବଢ଼ି ଚାଲିଛି ଜଣ୍ଡିସ୍ ସଂକ୍ରମିତଙ୍କ ସଂଖ୍ୟା। ସ୍ଥିତି ଅନୁଧ୍ୟାନ କରୁଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ଚାଲିଛି ତଥ୍ୟ ସଂଗ୍ରହ। ଘରକୁ ଘର ବୁଲି ସଚେତନ କରାଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ପୁରୀ ଜିଲ୍ଲା କଣାସ ବ୍ଲକ ଦେଇ ପ୍ରବାହିତ ରାଜୁଆ ନଦୀରେ ମରି ଭାସୁଛନ୍ତି ଶହ ଶହ ମାଛ। ନଦୀ ଜଳ ବିଷାକ୍ତ ହେଉଥିବାରୁ କୁଢ଼ କୁଢ଼ ମଲା ମାଛ ଭାସୁଥିବା ସନ୍ଦେହ। ନଦୀ ଜଳ ଉପରେ ନିର୍ଭର କରି ଚଳନ୍ତି 28 ପଞ୍ଚାୟତର ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକ। ଆସନ୍ତାକାଲି ବଙ୍ଗୋପସାଗରରେ ହୋଇପାରେ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବଢ଼ିପାରେ ବର୍ଷା। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। 3 ଦିନ ଧରି ଉପକୂଳ, ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ବର୍ଷା। ଥାନାରେ ପ୍ରେମୀ ଯୁଗଳଙ୍କ ବିବାହ। ବିବାହ ପ୍ରତିଶ୍ରୁତି ଦେଇ ପ୍ରେମିକାକୁ ଛାଡ଼ି ପଳାଇଥିଲା ପ୍ରେମିକ। ଥାନାରେ ଏତଲା ପରେ ଧରି ଆଣି ମଙ୍ଗଳସୂତ୍ର ପିନ୍ଧାଇ ବିବାହ କରାଇଲେ ପୋଲିସ। ଅତିଥି ସାଜିଲେ ଥାନା କର୍ମଚାରୀ। ଏବଂ ଟି20 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଭାରତ। ଅଷ୍ଟ୍ରେଲିଆକୁ ହରାଇ ସେମିଫାଇନାଲରେ ସ୍ଥାନ ପକ୍କା କଲା ଟିମ୍ ଇଣ୍ଡିଆ। ସେପଟେ ବାଂଲାଦେଶକୁ ହରାଇ ଇତିହାସ ରଚିଲା ଆଫଗାନିସ୍ତାନ। ପ୍ରଥମ ଥର ପାଇଁ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ।